ପ୍ରାର୍ଥୀ ତାଲିକା ଘୋଷଣା କରିଛି। 18ଟା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଏ ପ୍ରାର୍ଥୀ ତାଲିକାରେ ଯେଉଁ ଲକ୍ଷଣୀୟ ଦିଗ ଗୋଟେ ଦୁଇଟା ଅଛି। ପ୍ରଥମ କଥା ହେଉଛି ଯେ ସେମାନେ ସିଟିଂ ମିନିଷ୍ଟର ବିଶ୍ୱେଶ୍ୱର ଟୁଡୁଙ୍କ ଟିକେଟ୍ କାଟିଛନ୍ତି। ଦୁଇ ଜଣ ଏମ୍ପି ପଶ୍ଚିମ ଓଡ଼ିଶାର ବସନ୍ତ କୁମାର ପଣ୍ଡା, ସୁରେଶ ପୂଜାରୀ, ଦୁଇ ଜଣ ପୂର୍ବତନ ସଭାପତି, ତାଙ୍କର ଟିକେଟ୍ କାଟିଛନ୍ତି। କଳାହାଣ୍ଡିରେ ସେମାନେ ନୂଆ ମୁହଁ ଦେଇଛନ୍ତି, ମୟୂରଭଞ୍ଜରେ ନୂଆ ମୁହଁ ଦେଇଛନ୍ତି, ଅନେକ ଜାଗାରେ ଗଞ୍ଜାମ, ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଇଛନ୍ତି। ତ ଏଇ ଭିତରେ କଂଗ୍ରେସ ବିଜେପିର ଯେଉଁ ପ୍ରାର୍ଥୀ ତାଲିକା, ସେଇଟା ଗୋଟେ ପ୍ରକାର ଗୋଳମାଳିଆ ସ୍ଥିତି ତିଆରି କରୁଛି। ପ୍ରଥମ କଥା ହେଉଛି ଯେ ସୁରେଶ ପୂଜାରୀଙ୍କର ଟିକେଟ୍ କାଟିବା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରେ ଲଢ଼ିବା ପାଇଁ କହିବା। ନୀତିଶ ଗଙ୍ଗଦେବ ଏବଂ ସୁରେଶ ପୂଜାରୀ ଦୁଇ ଜଣଙ୍କର ଟିକେଟ୍ କଟୁଛି, ଦୁଇ ଜଣ ଯାକ ସିଟିଂ ଏମ୍ପି। ସୁରେଶ ପୂଜାରୀଙ୍କର ସମ୍ବଲପୁରରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଭାବ ଅଛି, ତା ସତ୍ତ୍ୱେ ସୁରେଶ ପୂଜାରୀଙ୍କୁ କାହିଁକି କଟାଗଲା? ଏବଂ ସୁରେଶ ପୂଜାରୀ ଯଦି ପକ୍ଷ ପରିବର୍ତ୍ତନ କରନ୍ତି, ତାହେଲେ ସେଇଟା ଧର୍ମେନ୍ଦ୍ରଙ୍କ ଉପରେ ପ୍ରଚଣ୍ଡ ଚାପ ପକାଇବ। ସହଜେ ତ ମାନେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନୁହଁ, ସେ ସମ୍ବଲପୁରିଆ ନୁହନ୍ତି। ଅତି ସ୍ପଷ୍ଟ ଭାବରେ କହିଲେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରିଆ ନୁହନ୍ତି, ସିଏ ଢେଙ୍କାନାଳରୁ ଯାଇକରି ସେଠି ନିର୍ବାଚନ ଲଢ଼ିବେ। ଗତ 15 ବର୍ଷ ଧରିକରି ଓଡ଼ିଶାର ନିର୍ବାଚନ ରାଜନୀତିରେ ଧର୍ମେନ୍ଦ୍ର ବାବୁଙ୍କର ବିଶେଷ କୌଣସି ଅନୁଭବ ନାହିଁ। ସେ ସବୁବେଳେ ରାଜ୍ୟସଭାକୁ ଯାଇଛନ୍ତି ବିହାରରୁ ଏବଂ ମଧ୍ୟପ୍ରଦେଶରୁ। ତେଣୁ ନୂଆ କରିକରି ଗୋଟେ ନୂଆ କନଷ୍ଟିଚୁଏନ୍ସିରେ ଯେଉଁଠି ଆପଣ ସିଟିଂ ଏମ୍ପିଙ୍କୁ ଅନସିଟ୍ କରିକରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ଲଢ଼ଉଛନ୍ତି, ସେଇଟା ତାଙ୍କ ପାଇଁ କେତେ ସହଜ ହେବ, ସେଇଟା ଭବିଷ୍ୟତରେ କହିବ। ଦ୍ୱିତୀୟ କଥା ହେଉଛି ଯେ ବିଜେଡ଼ିର ରଣନୀତି ସେଠି କ'ଣ ହେବ? ବିଜେଡ଼ି ମୁଁ ଭାବୁଛି ଏକା ସାଙ୍ଗରେ ପ୍ରାର୍ଥୀ ତାଲିକା ଘୋଷଣା କରି ନପାରେ, କାରଣ ଓଡ଼ିଶାରେ ନିର୍ବାଚନ ପାଇଁ ଯଥେଷ୍ଟ ସମୟ ବାକି ଅଛି। ଆପଣଙ୍କର ମେ ମାସ ମଧ୍ୟଭାଗରୁ ଯାଇକରି ଓଡ଼ିଶାରେ ନିର୍ବାଚନ ଆରମ୍ଭ ହେବ। ତେଣୁ ଏପ୍ରିଲ 15 ପର୍ଯ୍ୟନ୍ତ, ଏପ୍ରିଲ 15 ବେଳକୁ ପାଖାପାଖି ଆମର ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନୋଟିଫିକେସନ୍ ହେବ। ତେଣୁ ବିଜେଡ଼ି ପାଖରେ ପର୍ଯ୍ୟାପ୍ତ ସମୟ ଅଛି। କଂଗ୍ରେସ ମଧ୍ୟ ଯେଉଁ ଚେଷ୍ଟା କରୁଥିଲା ଯେ ଆଗରୁ ସାଙ୍ଗେ ସାଙ୍ଗେ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ, କଂଗ୍ରେସ ମଧ୍ୟ ବର୍ତ୍ତମାନ ଅପେକ୍ଷା କରିବ ଯେ ବିଜେଡ଼ି ଏବଂ ବିଜେପିର ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦଳ ଭିତରକୁ ଟାଣି ହେବ କି। ତେଣୁ ସେଠି ମଧ୍ୟ ସେମାନେ ଗୋଟେ ୱେଟ୍ ଆଣ୍ଡ ୱାଚ୍ ପଲିସି ରଖିବେ। ବିଜେପି ଗୋଟେ ଓଭର କନଫିଡେଣ୍ଟ ହେଇକରି ନିଜ ପ୍ରାର୍ଥୀ ତାଲିକା ପ୍ରକାଶ କରିଦେଇଛି। ବିଜେଡ଼ି ମାନେ ବିଜେପି କହିବାକୁ ଚାହୁଁଛି ଯେ ଆମେ ଯେହେତୁ 400 ଆସନ ପାଇବାର ଟାର୍ଗେଟ ରଖୁଛୁ, ସେଇ ହିସାବରେ ସେମାନେ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିଦେଇଛନ୍ତି। ଏବଂ ମେଣ୍ଟ ଚର୍ଚ୍ଚା ଯେଉଁଟା ଚାଲିଥିଲା, ସେଥିରେ ତାଙ୍କର ଯେଉଁ ଡ୍ୟାମେଜ୍ ହେଇଛି ତାକୁ ଅଟକେଇବା, ମାନେ ଏତେ ଦୁଇଟା କଥା ଯେ ସାଙ୍ଗେ ସାଙ୍ଗେ ଯେଉଁ 18ଟା ଯାକ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା ପ୍ରକାଶ କରିବା ପଛରେ ବିଜେପିର ପ୍ରଥମ ଏଇଟା ହେଉଛି ଯେ ମେଣ୍ଟକୁ ନେଇକରି ଗତ କିଛି ଦିନ ଧରିକରି ବିଜେପି କର୍ମୀମାନେ ଯେଉଁ ହତୋତ୍ସାହିତ ହେଇକରି ଥିଲେ, ତାଙ୍କୁ ଗୋଟେ ମୋରାଲ ବୁଷ୍ଟର ମିଳିବ ଯେ ଅନ୍ତତଃ ଯାହା ହଉ ଶେଷରେ ଆମେ ଏକୁଟିଆ ଲଢ଼ିବୁ। ଏଇ ବାର୍ତ୍ତାଟା ଦେବା ପାଇଁ ଓଡ଼ିଶାର 18ଟା ଯାକ ନିର୍ବାଚନ ମଣ୍ଡଳୀ କଥା କୁହାଯାଇଛି। ତା ଭିତରେ କଟକ ଛଡ଼ା ହେଇଛି, ଯାଜପୁର ଛଡ଼ା ହେଇଛି, କନ୍ଧମାଳ ଛଡ଼ା ହେଇଛି। କଟକ ଛାଡ଼ିବାର କାରଣ ହେଉଛି ଯେ ସେଠି ଭର୍ତ୍ତୃହରି ମହତାବ ନା ଅନୁଭବ ମହାନ୍ତି। ଅର୍ଥାତ୍ ଅନେକ ସମୟରେ ବିଜେଡ଼ିରୁ ଯେଉଁମାନେ ଆସିଛନ୍ତି ସେମାନଙ୍କ ଉପରେ ବିଜେପି ଅଧିକ ନିର୍ଭରଶୀଳ ହେଉଛି। ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ଭର୍ତ୍ତୃହରି ମହତାବ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ। ଆପଣ ଯଦି ଦେଖିବେ, ଯେଉଁମାନେ ସଂଘରୁ ଆସିଥିଲେ, ଯେଉଁମାନେ ମୂଳ ବିଜେପି କର୍ମୀ, ସେମାନଙ୍କର ଟିକେଟ୍ କଟିଛି। ଅନେକ ଭାବୁଥିଲେ ଯେ ପ୍ରତାପ ଷଡ଼ଙ୍ଗୀଙ୍କର ଟିକେଟ୍ କଟିବ, କିନ୍ତୁ ଯାହା ହଉ ତାଙ୍କୁ ଟିକେଟଟା ମିଳିଛି ଶେଷ ମୁହୂର୍ତ୍ତରେ, ଯଦିଓ ତାଙ୍କର ଜିତିବାର ସମ୍ଭାବନାକୁ ନେଇକରି ଅନେକ ପ୍ରଶ୍ନବାଚୀ ଅଛି। ବୈଜୟନ୍ତ ପଣ୍ଡା ନିଜେ ଇଣ୍ଟରେଷ୍ଟେଡ୍ ନଥିଲେ କେନ୍ଦ୍ରାପଡ଼ାରେ, ପୁଣି ତାଙ୍କୁ ସେଠି ଦିଆହେଇଛି। ତେଣୁ ଏଇ ଯେଉଁ ସ୍ଥିତି ହେଇଛି, ସେଥିରେ ବିଜେପି ଯେଉଁ ଆଶା କରୁଛି ଯେ ଏଠି 14ରୁ 20 ଆସନ ପାଇବ, କିନ୍ତୁ ଏଇ ପ୍ରାର୍ଥୀ ତାଲିକା ଦେଖିଲା ପରେ ଆପଣଙ୍କୁ ଲାଗିବ ଯେ ବିଜେପି ନିଜେ କେଉଁଠି ନା କେଉଁଠି ନର୍ଭସ୍ ହେଇକି ଅଛି। ବିଜେପିର ସ୍ଥିତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ଲଢ଼େଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜର ଆଗ୍ରହ ନଥିଲା, ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଗୋଟେ ପ୍ରକାର ବାଧ୍ୟ କରିଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଏବଂ ସେଠୁ ସମ୍ବଲପୁରକୁ ଯେତେବେଳେ ଯିବେ, ସମ୍ବଲପୁରରେ ଯେଉଁ ପରିସ୍ଥିତି ଅଛି, ସମ୍ବଲପୁରର ଯଦିଓ ସେଠି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଏବଂ ଆଠମଲ୍ଲିକ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଅଂଶ ବିଶେଷ, କିନ୍ତୁ ରେଢ଼ାଖୋଲ, ରେଙ୍ଗାଲି, କୁଚିଣ୍ଡା, ସମ୍ବଲପୁର ସଦର ଏଇଠୁ କେତେ ତାଙ୍କୁ ଭୋଟ ମିଳିବ ତାରି ଉପରେ ବହୁତ କଥା ନିର୍ଭର କରୁଛି।
ଚର୍ଚ୍ଚା ହେଇଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ବବି ଦାସ ସେଠାରେ କ'ଣ ଠିଆ ବୋଲି ଚର୍ଚ୍ଚା ହେଉଛି। ଏଇଟା କ'ଣ ହେଲେ ପ୍ରଭାବ କାହାର, ବିଜେଡି ଫାଇଦା ଦେବ ନା ବିଜେପି ଫାଇଦା?
ଦେଖନ୍ତୁ, ମୁଁ ଭାବୁନାହିଁ, ଏଇ ଚର୍ଚ୍ଚା ମୁଁ ବି ଶୁଣୁଛି ଯେ ବବି ଦାସ ସେଠି ନିର୍ବାଚନ ଲଢ଼ିବେ ସମ୍ବଲପୁରରେ, କିନ୍ତୁ ଯେମିତି ଧର୍ମେନ୍ଦ୍ର ପ୍ରଧାନ ସେଠି ଆଉଟସାଇଡର, ବବି ଦାସ ମଧ୍ୟ ସେଠି ଆଉଟସାଇଡର। ତେଣୁ ଦୁଇ ଜଣ ଆଉଟସାଇଡରଙ୍କ ଭିତରେ ଯଦି ଲଢ଼େଇ ହୁଏ, ସେଠି ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଆଡଭାଣ୍ଟେଜ ଅଧିକ ହେବ। ବବି ଦାସଙ୍କ ପାଖରେ ଗୋଟେ ଲୋକାଲ ଟ୍ୟାଗ ନାହିଁ, ରାଦର ବିଜେଡି ସେଠି ଚେଷ୍ଟା କରିବା ଦରକାର ଯେ ଜଣେ ଟାଣୁଆ ନେତା, ସ୍ଥାନୀୟ ନେତାଙ୍କୁ ସେଠି ନିର୍ବାଚନ ଲଢ଼େଇବ, ଯେଉଁଥିରେ ବର୍ତ୍ତମାନ ମୁଁ ଭାବୁଛି ଯେ ମାନେ ବିଭିନ୍ନ କ୍ଷମତାର ବିଭିନ୍ନ ଅଳିନ୍ଦର ଚର୍ଚ୍ଚା ଚାଲିଛି ଯେ ହୁଏତ ସୁରେଶ ପୂଜାରୀ ବିଜେଡିକୁ ଆସିପାରନ୍ତି, ଏମିତି ଗୋଟେ ଚର୍ଚ୍ଚା ବିଭିନ୍ନ ଜାଗାରେ ଚାଲିଛି ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଇଥିବାର ଖବର ମୋ ପାଖରେ ଅଛି। ମୁଁ ଏ ସମ୍ପର୍କରେ କିଛି ଅଥେଣ୍ଟିକ୍ କଥା କହିବାକୁ ଚାହୁଁନାହିଁ, ବଟ୍ ସୁରେଶ ପୂଜାରୀଙ୍କ ସହିତ ଗତ କିଛି ଦିନ ଧରିକିରି ବିଜେଡି ନେତୃତ୍ୱ ଯୋଗାଯୋଗରେ ରହିବାର ଚର୍ଚ୍ଚା ବିଭିନ୍ନ ସମୟରେ ରହିଛି। ସେଟା କେତେ ଦୂର ସତ, କେତେ ଦୂର ମିଛ, ଭବିଷ୍ୟତରେ ଜଣାପଡ଼ିବ।
କୁହାଯାଏ ଯେ ବିଜେଡିର ଯଦି ଆପଣ ଯାହା କହିଲେ, ବିଜେଡିରୁ ଯଦି ମନେକର ସୁରେଶ ପୂଜାରୀ ସେଇ ଜାଗାରେ ସମ୍ବଲପୁରରୁ ଲଢ଼ନ୍ତି, ସୁରେଶ ପୂଜାରୀଙ୍କ ଦବଦବା ଏଠି ପୂର୍ବରୁ ଥିଲା, ଏବେ ବି ଅଛି, ତାକୁ କେତେ ସାମ୍ନା କରିବେ ଧର୍ମେନ୍ଦ୍ର ପ୍ରଧାନ? ଯେହେତୁ ଗୋଟିଏ ଦଳରେ
ଦେଖନ୍ତୁ, ସୁରେଶ ପୂଜାରୀ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ ଠିଆ ହୁଅନ୍ତି, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ହାରିବାଟା ଅନିବାର୍ଯ୍ୟ ହେଇପଡ଼ିବ, କାରଣ ସୁରେଶ ପୂଜାରୀ ହେଉଛନ୍ତି ସମ୍ବଲପୁର ରାଜନୀତିର ଗୋଟେ କଲ୍ଟ। ଏଇଟା ଆପଣ ମାନେ ଅଣଦେଖା କରିବେ। ସୁରେଶ ପୂଜାରୀଙ୍କର ଗୋଟେ ପପୁଲାରିଟି ଅଛି, ସୁରେଶ ପୂଜାରୀଙ୍କର ପ୍ରତି ସ୍ନେହ ଏବଂ ଭଲ ପାଇବା ଅଛି ଏବଂ ସୁରେଶ ପୂଜାରୀଙ୍କର ଟିକେଟ୍ କଟିବାକୁ ନେଇକରି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଅଛି। ଯଦି ସୁରେଶ ପୂଜାରୀ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଯଦି ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସେଇଟା ଗୋଟେ ପ୍ରକାରର ମାନେ ସବୁଠୁ ବଡ଼ ସଙ୍କଟ ହେଇକରି ଠିଆ ହେବ। ତେଣୁ ସେଇ ଚିତ୍ର ହେବ କି ନାହିଁ, ସୁରେଶ ପୂଜାରୀଙ୍କୁ ଏମପି ଟିକେଟ୍ ନ ଦେଇକି ତାଙ୍କୁ ଏମଏଲଏ ଟିକେଟ୍ ଦିଆଯାଇପାରେ ହୁଏତ। ତେଣୁ ମାନେ ଏବେ ସିଧାସଳଖ ସ୍ପଷ୍ଟ ଭାବରେ କିଛି କୁହାଯାଇପାରିବ ନାହିଁ, କିନ୍ତୁ ବିଜେଡି ଚେଷ୍ଟା କରିବ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ମାଧ୍ୟମରେ ତାଙ୍କୁ ମୁକାବିଲା
ଆଚ୍ଛା, ବ୍ରହ୍ମପୁର ଲାଷ୍ଟ କ୍ୱେଶ୍ଚନ୍, ବ୍ରହ୍ମପୁରରୁ ଯେତେବେଳେ ଆମେ